ଗୋଟିଏ ଦିନରେ ଦୁଇ ଦୁଇଟି ଅଘଟଣ। ଏହାକୁ ଅଘଟଣ ନୁହେଁ, ବରଂ ଅପାରଗତା କହିଲେ କମ୍ ହେବ। ଉଦାହରଣ ଭାବେ ଗୋଟିଏ ପରିବାରକୁ ନେବା। ପିଲା ଭୁଲ କଲେ ଯେମିତି ବାପା ଭୁଲ ମାଗେ, ଠିକ୍ ସେମିତି ରାଜ୍ୟ ଶାସନର ମୁଖିଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଯେଉଁ ଓଡ଼ିଆ ଅସ୍ମିତା କହି କହି ସରକାରରେ ବସିଛନ୍ତି, ସେହି ଓଡ଼ିଆ ଅସ୍ମିତାର ମୁଖିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଭୁଲ ମାଗିବା କିମ୍ବା ସ୍ପଷ୍ଟୀକରଣ ରଖିବା ନିହାତି ଆବଶ୍ୟକ। ହଁ ଦର୍ଶକ ବନ୍ଧୁ, ବିଜ୍ଞର ଗତି ଆଜି ପ୍ରଗତି ଚୁମ୍ବୀ। ସବୁ କିଛି ସବୁ କ୍ଷେତ୍ରରେ ଆଜି ସମ୍ଭବ ହୋଇପାରୁଛି। ହେଲେ ସରକାରଙ୍କ କ୍ଷେତ୍ରରେ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। କେତେବେଳେ ରଥଯାତ୍ରାରେ ପୋଲିସ ଫଟୋ ଭାଇରାଲ କରୁଛି ତ ପୁଣି କେତେବେଳେ ମନ୍ଦିର ଭିତରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପୂର୍ବ ସରକାର ବି ଅଡୁଆରେ ପଡ଼ିଥିବା ବେଳେ ଏ ସରକାରରେ ଏକା ସାଙ୍ଗରେ ଘଟୁଛି ଡବଲ ଘଟଣା। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ହିଡେନ କ୍ୟାମେରା ନେଇ ଜଣେ ଯୁବକଙ୍କ ପ୍ରବେଶ ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଯୁବକଙ୍କ ଚଷମାରେ ହିଡେନ କ୍ୟାମେରା ଲେନ୍ସ ଲଗାଯାଇଥିବା ଜଣାପଡ଼ିବା ପରେ ପୋଲିସ ତାଙ୍କୁ ଅଟକ ରଖିଛି। ବେହେରଣ ଦ୍ୱାର ନିକଟରେ ଯୁବକଙ୍କ ଗତିବିଧି ସନ୍ଦେହଜନକ ଲାଗିବାରୁ ସୁରକ୍ଷା କର୍ମୀମାନେ ତାଙ୍କୁ ଅଟକ ରଖି ତଦନ୍ତ କରିଥିଲେ। ସେହିପରି ଓଡ଼ିଆ ଅସ୍ମିତାର ମୂଳପିଣ୍ଡି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଗୋଟିଏ ସରକାରୀ ସଂସ୍ଥା ଦ୍ୱାରା ମଧ୍ୟ ସୁରକ୍ଷିତ ନୁହେଁ ବୋଲି ଏ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ଯେଉଁ ସଂସ୍ଥା ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ନେଇଛି, ସେହି ସଂସ୍ଥା ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ପୋଷ୍ଟ କରି ବିବାଦ ଘେରକୁ ଚାଲିଆସିଛି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଶେଷ ହୋଇଥିବା ନେଇ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ରତ୍ନଭଣ୍ଡାର ନୂତନ ଜୀବନ ପାଇଲା ବୋଲି କେତେକ ଫଟୋ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରିବା ପରେ ବିବାଦ ଦେଖାଦେଇଛି। ଏହି ଫଟୋ ମଧ୍ୟରେ ଶ୍ରୀମନ୍ଦିର ପାଟ ଅଗଣା ସହ ରତ୍ନଭଣ୍ଡାର ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଛି। ଏହି ଫଟୋମାନଙ୍କରେ ଭୋଗମଣ୍ଡପ ଦ୍ୱାର, ସାତ ପାହାଚ, ଘଣ୍ଟି ଦ୍ୱାର ମଧ୍ୟ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଛି। ତେବେ ବର୍ତ୍ତମାନ ଏହି ଫଟୋଗୁଡ଼ିକ ଡିଲିଟ୍ ହୋଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ଭିତରକୁ ମୋବାଇଲ କ୍ୟାମେରା ନେଇ ଭିତର ବେଢ଼ାରେ ଫଟୋ ଉଠାଇବା ଉପରେ ପ୍ରତିବନ୍ଧକ ରହିଛି। ଏଏସ୍ଆଇ କିଭଳି ଭିତର ବେଢ଼ାର ଫଟୋ ଉଠାଇ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କଲେ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଏହି ଘଟଣା ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ଉପରେ ପୁନର୍ବାର ପ୍ରଶ୍ନ ଉଠାଇଛି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।